ସୋନପୁର ନାମକ ଗାଁରେ କେଶବ ନାମକ ଗୋଟିଏ ଗରିବ ମଜୁରିଆ ରହୁଥିଲା। ଦିନ ମଜୁରିଆ କାମ ମିଳିଯାଉଥିଲା ତ ପରିବାରର ପେଟ ପୋଷି ହେଇଯାଉଥିଲା, ନହେଲେ ପରିବାର ରୁଖାସୁଖା ଖାଇକି ହିଁ ଶୋଇଯାଉଥିଲା। ଗୋଟେ ଦିନ, ଏଇଠି ଶୁଣ, ତମେ ଗୋଟେ କାମ କାଇଁ କରୁନ? ଏଇ ଗାଁରେ ତ କିଛି କାମ ମିଳୁ ହିଁ ନାହିଁ। ପାହାଡ଼ ପାରି ହେଇ ଗାଁରେ ତ ତମେ ଯାଇ କାମଗୁଡ଼ାକ ଖୋଜିପାରିବ ନା? ବୋଧହୁଏ କିଛି କାମ ମିଳିଯିବ।
ହେଲେ କମଳା, ସେ ପାହାଡ଼ର ରାସ୍ତା ବହୁତ ଖରାପ। ବହୁତ ସମୟ ସେ ପାହାଡ଼ ସୁନସାନ ହେଇକି ଥାଏ।
କିନ୍ତୁ କିଛି ତ କରିବାକୁ ହିଁ ପଡ଼ିବ ନା। ଛୁଆଙ୍କୁ କେବେ ଯାଏଁ ରୁଖାସୁଖା ଖାଇବାକୁ ଦବା? ଚେଷ୍ଟା ତ କରିବାକୁ ହିଁ ପଡ଼ିବ ନା।
ଠିକ୍ ଅଛି କମଳା, ମୁଁ କାଲି ସକାଳୁ ହିଁ ଅନ୍ୟ ଗାଁକୁ କାମ ଖୋଜିବା ପାଇଁ ବାହାରି ଯିବି। ଠିକ୍ ହେଲା? ଯେପରିକି ସମୟରେ ମୁଁ ଘରେ ପହଞ୍ଚେ।
କମଳା ତା ପରଦିନ ଭଜା ହୋଇଥିବା ଚଣା ଆଉ ଗୁଡ଼ ତା ହାତକୁ ଦେଲା। ଶୁଣ, କିଛି ଭଜା ହୋଇଥିବା ଚଣା ଆଉ ଗୁଡ଼ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇଦବ। କେଶବ ମଜୁରିଆ କାମ କରିବା ପାଇଁ ଅନ୍ୟ ଗାଁକୁ ଚାଲିଗଲା। ସେ ସେଇ ପାହାଡ଼ ରାସ୍ତାରେ ଚାଲିବାକୁ ଲାଗିଲା। ଅଧା ରାସ୍ତା ଚାଲିଲା ପରେ କେଶବ ଥକିଗଲା। ସେ ଭାବିବାକୁ ଲାଗିଲା,
କିଛି ସମୟ ଗଛ ତଳେ ଟିକେ ବିଶ୍ରାମ ନେଇଯାଏ। ଆହା, ତାପରେ ଆଗକୁ ଯିବି। ଆହା, ଆରେ କମଳା ଭଜା ହୋଇଥିବା ଚଣା ଆଉ ଗୁଡ଼ ଦେଇଥିଲା, ଅଳ୍ପ ଟିକେ ଖାଇକି ଭୋକ ମାରିଦିଏ। ଆଃ।
କେଶବ ଯେମିତି ହିଁ ଚଣା ଆଉ ଗୁଡ଼ ଖାଇବା ଆରମ୍ଭ କଲା, ଗୋଟିଏ ପିମ୍ପୁଡ଼ି ତା ପାଖକୁ ଆସିଲା।
ଭାଇ, ଆପଣ କ'ଣ ଅଳ୍ପ ଟିକେ ଗୁଡ଼ ଓ ଚଣା ଦେଇପାରିବେ? ମୁଁ ଆଉ ମୋ ଭଉଣୀ ଭୋକିଲା ଅଛୁ। ଆମେ ବହୁତ ଦିନରୁ କିଛି ଖାଇନୁ। ତମର ବହୁତ ଦୟା ହବ।
ହଁ, ଏଇ ନିଅ, ତମେ ଗୁଡ଼ ଆଉ ଚଣାରେ ନିଜର ଆଉ ତମ ଭଉଣୀଙ୍କ ପେଟ ଭରିଦିଅ।
ପିମ୍ପୁଡ଼ି ଖୁସି ଖୁସି ହେଇ ସେ ଚଣା ଗୁଡ଼ ତା ଭଉଣୀକୁ ଖୋଇଲା। ଆଉ ଯେମିତି ହିଁ ପିମ୍ପୁଡ଼ି ସେ ଚଣା ଆଉ ଗୁଡ଼ ଖାଇସାରିଲେ, ସେ ହଠାତ୍ ସୁନ୍ଦର ପରୀରେ ପରିଣତ ହୋଇଗଲେ। କେଶବ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଧନ୍ୟବାଦ ବାଟୋଇ, ଆଜି ତମ ପାଇଁ ଆମେମାନେ ଅଭିଶାପ ମୁକ୍ତ ହେଲୁ। ଆମେମାନେ ପରୀଲୋକରୁ ଧରାପୃଷ୍ଠକୁ ବୁଲିବାକୁ ଆସିଥିଲୁ। ଏଇ ଗଛ ତଳେ ଜଣେ ମହାତ୍ମା ଭୋଜନ କରୁଥିଲେ। ଆମେମାନେ ଭୁଲରେ ତାଙ୍କ ଭୋଜନରେ ଗୋଡ଼ି ରଖିଦେଲୁ, ଯାହାଦ୍ୱାରା ସେ ଆମକୁ ପିମ୍ପୁଡ଼ି ବନେଇଦେଲେ ଆଉ ଅଭିଶାପ ଦେଲେ, ଯେପର୍ଯ୍ୟନ୍ତ କୋଉ ବାଟୋଇ ଆମକୁ ଭୋଜନ ଦେବନି, ଆମେ ଆମ ବାସ୍ତବ ରୂପରେ ଆସିପାରିବୁନି। ହେଲେ ତମେ ଏ ପାହାଡ଼ ଉପରେ କେମିତି? ଏଠିକି ତ କେହି ବି ଆସନ୍ତିନି। କେଶବ ନିଜ ଜୀବନ ସଂଘର୍ଷ ବିଷୟରେ ସବୁ କଥା କହିଲା, ଯାହା ଶୁଣି ପରୀମାନେ ବି ମନ ଦୁଃଖ କଲେ। ସେ କେଶବକୁ କହିଲେ, ତମେ ଚିନ୍ତା କରନି କେଶବ, ତମେ ଆଜି ଆମର ସହାୟତା କରିଛ, ସେଥିପାଇଁ ଆମେ ତା ବଦଳରେ ତମକୁ କିଛି ଦବାକୁ ଚାହୁଁଛୁ। ଏଇ ନିଅ କୁହୁକ ଚୁଲା, ଏଇଥିରେ ବାସନ ରଖିଲେ ଏହା ଜଳି ଉଠିବ, ଆଉ କିଛି ଖାଇବାକୁ ମାଗିଲେ ବାସନରେ ସେ ରୋଷେଇ ଆସିଯିବ। ମୁଁ ତୁମକୁ ଗୋଟିଏ ମନ୍ତ୍ର କହୁଛି, ଯେମିତି ହିଁ ତମେ ରାଜା ଗଲା ବୋଲି ରାଣୀ ଗଲା ବୋଲି ବନ୍ଦ ହେଇଯା ମୋ କୁହୁକ ଚୁଲି କହିବ, ତେବେ ଚୁଲି ଖାଦ୍ୟ ବନେଇବା ବନ୍ଦ କରିବ। କେଶବକୁ କୁହୁକ ଚୁଲା ଦେଇ ପରୀମାନେ ନିଜ ପରୀଲୋକକୁ ଫେରିଗଲେ। କେଶବ ସେ ଚୁଲି ନେଇକି ଖୁସି ଖୁସି ଘରକୁ ଫେରିଆସିଲା। ଆରେ, ତମେ ତ ବହୁତ ଶୀଘ୍ର ଫେରିଆସିଲ, ଆଉ ଏ ଚୁଲି କ'ଣ ଆଣିଛ?
ଆରେ କମଳା, ରୁହ, ମୁଁ ତମକୁ ଗୋଟିଏ କୁହୁକ ଦେଖଉଛି। ତମେ ଗୋଟିଏ ବାସନ ନେଇକି ଆସ। ହଁ।
କମଳା ଗୋଟିଏ ଖାଲି ବାସନ ନେଇକି ଆସିଲା। କୁହୁକ ଚୁଲା ଉପରେ ସେ ରଖିଲା ଆଉ ଚୁଲି ଜଳି ଉଠିଲା। କେଶବ ଡାଲି କହିଲା, ବାସନ ଡାଲିରେ ଭର୍ତ୍ତି ହୋଇଗଲା। କେଶବ ଗୋଟିଏ ଗୋଟିଏ କରି ଚୁଲି ଉପରେ ବାସନ ରଖୁଥିଲା ଆଉ ଗୋଟିଏ ମିନିଟ୍ ଭିତରେ ସବୁ ଖାଦ୍ୟ ପ୍ରସ୍ତୁତ ହୋଇଗଲା। ଏହା ଦେଖିକି କମଳା ଓ ଛୁଆ ବହୁତ ଖୁସି ହେଲେ।
ଦେଖିଲ କମଳା, ଗୋଟିଏ ମିନିଟରେ ସବୁ ଖାଇବା ଏ ଚୁଲି ଉପରେ ପ୍ରସ୍ତୁତ ହେଇଯାଉଛି। ଆଉ କିଛି ଦରକାର ଯଦି କୁହ।
ବାସ୍ ବାସ୍, ଏବେ ଏତିକି ଆମ ପାଇଁ ଯଥେଷ୍ଟ।
ଠିକ ଅଛି, ମୁଁ ତାହେଲେ ଏବେ ଏଇ ଚୁଲିକୁ ବନ୍ଦ କରିଦଉଛି। ରାଜା ଗଲା ବୁଲି, ରାଣୀ ଗଲା ବୁଲି, ବନ୍ଦ ହେଇଯା ମୋ କୁହୁକ ଚୁଲି।
କେଶବ ମନ୍ତ୍ର କହିଲା ଆଉ ଚୁଲି ବନ୍ଦ ହେଇଗଲା। ଏବେ କେଶବର ପରିବାରକୁ ଆଉ ଭୋକିଲା ଶୋଇବାକୁ ପଡୁନଥିଲା। ଗୋଟେ ଦିନ, ଶୁଣ, ମୁଁ କ'ଣ ଭାବୁଥିଲି ନା, ଗୋଟିଏ ଚା ଦୋକାନ ଆମେ କାହିଁ ନ ଖୋଲିଦବା? ଏଇ ଚୁଲିରେ ଚା ଆଉ ପରଟା ତିଆରି କରି ବିକ୍ରି କରିବା। ଏଥିରେ ଆମର କିଛି ରୋଜଗାର ବି ହେଇଯିବ ଆଉ ତମର କାମ ଖୋଜିବା ବି ବନ୍ଦ ହେଇଯିବ।
ତମେ ତ ଠିକ କଥା କହୁଛ କମଳା।
ପୁରା ଠିକ କଥା କହୁଛ। ଦୋକାନଟାକୁ ମୁଁ ଭଡ଼ାରେ ନେଇଯିବି, ଆଉ ଯାହା ଟଙ୍କା ଆସିବ ଭଡ଼ା ବି ଭରିଦେବି, ଘର ଖର୍ଚ୍ଚ ବି ବାହାରି ଆସିବ।
କେଶବ ଘର ପାଖରେ ଗୋଟିଏ ଛୋଟିଆ ଦୋକାନ ଭଡ଼ାରେ ନେଇଗଲା ଆଉ କୁହୁକ ଚୁଲି ରଖି ଚା ବନେଇବା ଆରମ୍ଭ କରିଦେଲା। ଧୀରେ ଧୀରେ କେଶବର ଚା ଆଉ ଜଳଖିଆ ଦୋକାନ ଚାଲିବାକୁ ଲାଗିଲା। ଆସୁଥିବା ଯାଉଥିବା ଲୋକ କେଶବର ଢାବାରେ ରହି ଚା ପରଟା ଖାଉଥିଲେ। ଯେଉଁ ଗରିବ ଲୋକଙ୍କ ପାଖରେ ଟଙ୍କା ନଥିଲା, କେଶବ ତାଙ୍କୁ ମାଗଣାରେ ଖାଇବାକୁ ଦଉଥିଲା। ତାକୁ ତା ଦାରିଦ୍ରତାର ଦିନ ମନେ ଥିଲା। ଧୀରେ ଧୀରେ କେଶବର ଦାରିଦ୍ରତା ଅବସ୍ଥା ସୁଧୁରିବାକୁ ଲାଗୁଥିଲା। ଗୋଟେ ଦିନ।
ଆରେ ଭାଇ କେଶବ, କେମିତି ଅଛ?
ଆରେ ମୋହନ, ଆରେ ଭାଇ, ତମେ ସହରରୁ କେବେ ଆସିଲ? ହଁ, ଗାଁର ତ ରାସ୍ତା ହିଁ ଭୁଲି ଯାଇଛ ଲାଗୁଛି।
ବାସ୍, ମତେ କାମରୁ କୋଉଠି ଫୁର୍ସତ କହିଲୁ। ତୋ ଭାଉଜକୁ ଟିକେ କାମ ଥିଲା ତ ଗାଁରେ, ଏଇ ଗୋଟେ ଦି ଦିନ ପାଇଁ ଆସିଛୁ। ଆଉ ମୁଁ ଶୁଣିଛି ତୁ ତ ବଡ଼ ଲୋକ ହେଇଗଲୁଣି, ଆଉ ନୂଆ ଢାବା ଖୋଲି ଦେଇଛୁ, ୟା ଚର୍ଚ୍ଚା ସମ୍ପୂର୍ଣ୍ଣ ଗାଁରେ ହେଉଛି।
ହଁ ସାଙ୍ଗ, ଯାହା ସେଇ ଭଗବାନଙ୍କର ଇଚ୍ଛା ଆଉ।
କଥାଟା କିଛି ଆଉ ଇଏ ଏମିତି ଜମା କହିବାନି, ମତେ ସତ ଖୋଜି ବାହାର କରିବାକୁ ହବ।
ତା ପରଦିନ କେଶବ ଢାବାକୁ ଗଲା। ମୋହନ ବି ତା ପଛେ ପଛେ ଚାଲିବାକୁ ଲାଗିଲା।
ଆରେ ମୋହନ, ଏତେ ସକାଳୁ ସକାଳୁ?
ମୁଁ ଭାବିଲି କାଲି ସହରକୁ ଫେରିଯିବି, ତ ଢାବାରେ ହିଁ ମୁଁ ଚା ପାଣି କିଛି ପିଇଦିଏ। ଜଣା ନାହିଁ ସହରରୁ କେତେବେଳେ ଫେରିବି।
ହଁ ମୋହନ, ନିଶ୍ଚୟ ନିଶ୍ଚୟ ଭାଇ, ଏଇଟା କଣ କହିବା କଥା? ତମେ ବସ, ମୁଁ ତମ ପାଇଁ ଚା ଆଉ ପରଟା ନେଇକି ଆସେ। ହଁ।
କେଶବ ଢାବାର ରୋଷେଇ ଘରକୁ ଚାଲିଗଲା। ମୋହନ କେଶବକୁ ଲୁଚି କରି ଦେଖିଲା।
ଆରେ, ଏଇ କେମିତିକା କୁହୁକ? ହେଁ, କେଶବ କଣ ବାସନ ଥୋଇଲା ଚୁଲି ଉପରେ, ଆଉ ଖାଲି ବାସନ ଚାରେ ଭରିଗଲା। ଆରେ, ଏବେ ତ ଏ ତାୱା ରଖୁଛି। ହେଁ, ପରଟା ବି ହେଇଗଲା। ଏଇଟା ନିଶ୍ଚୟ କୁହୁକ ଚୁଲା। ଆଚ୍ଛା, ତାହେଲେ ଏଇ କଥା। ହଁ, ତେବେ ମୁଁ ଭାବୁଛି ଏ ରୁଖା ସୁଖା ଖାଉଥିବା ଲୋକ ଢାବା କେମିତି ଖୋଲିଦେଲା। ଏ ଚୁଲ୍ହା ଏମିତିଆ ମୋ ପାଖରେ ରହିବା କଥା, ମୁଁ ଆକୁ ଚୋରି କରିଦିଏ। ହଁ।
ସନ୍ଧ୍ୟାରେ ଯେତେବେଳେ କେଶବ ଘରକୁ ଫେରିଲା, ମୋହନ ରାତିରେ ସେ ଚୁଲି ଚୋରି କରି ସହରକୁ ପଳେଇଲା। କେଶବ ଯେତେବେଳେ ଢାବାକୁ ଆସିଲା, ଚୁଲି ଚୋରି ହୋଇଯାଇଥିଲା।
ଆରେ କମଳା, ଏ କମଳା, ଆରେ ଆମ କୁହୁକ ଚୁଲି ଚୋରି ହେଇଯାଇଛି। ଏବେ ଆମେ କଣ କରିବା? କଣ କରିବା? କେମିତି ଟଙ୍କା ରୋଜଗାର କରିବା?
ଶୁଣ, ଯାହା ହେଇଗଲା ସେଇଟା ହେଇଗଲା। ଆମକୁ ମାର୍ଗଦର୍ଶନ ତ ମିଳିଗଲା। ଏବେ ତମେ ଗୋଟେ ନୂଆ ଚୁଲି ନେଇକି ଏଇ ଢାବାକୁ ଆଗକୁ ବଢ଼ାଅ। ଦେଖିବ, ତମ ପରିଶ୍ରମ ଫଳପ୍ରଦ ହବ। କେଶବ ଗୋଟିଏ ପରିଶ୍ରମୀ ବ୍ୟକ୍ତି ଥିଲା। ସେ ସେଥିପାଇଁ ଆଉ ଥରେ ଜୀବନ ଆରମ୍ଭ କଲା। ଆଉ ସେପଟେ ଯେତେବେଳେ ମୋହନ ସ୍ତ୍ରୀ ସହିତ ଚୁଲି ନେଇ ସହରରେ ପହଞ୍ଚିଲା।
ଯାଅ ଶିଲା, ଗୋଟେ ଖାଲି ବାସନ ନେଇକି ଆସ। ଏ ଚୁଲିର କୁହୁକ ମୁଁ ତମକୁ ଦେଖେଇବି। କୁହୁକ ଚୁଲା, ମତେ ପଲଉ ଦରକାର, ପଲଉ।
ଚୁଲି ଉପରେ ବାସନ ରଖି ଯେମିତି ହିଁ ମୋହନ ପଲଉ କଥା କହିଲା, ପଲଉ ତିଆରି ହେବା ଆରମ୍ଭ ହେଇଗଲା। ମୋହନ ଚୁଲିକୁ ଫୁଙ୍କି ଫୁଙ୍କି ବନ୍ଦ କରିବାକୁ ଚେଷ୍ଟା କଲା, କିନ୍ତୁ ତାହା ବନ୍ଦ ହିଁ ହେଉନଥିଲା।
ଆରେ, ଏ ଭାତ ତିଆରି ହବା ବନ୍ଦ କାହିଁକି ହଉନି? ଆରେ, ଏମିତିରେ ତ ପୁରା ଘର ହିଁ ଭର୍ତ୍ତି ହେଇଯିବ। ଆମେ ଦି ଜଣ ଚାଉଳରେ ପୋତି ହେଇକି ମରିଯିବା। ଶିଲା, କଣ କରିବି କିଛି ବୁଝା ପଡୁନି।
ଏବେ ତ ଗୋଟିଏ ହିଁ ରାସ୍ତା, ଏ ଚୁଲିକୁ ଭାଙ୍ଗିଦିଅ।
ହଁ, ଏଇଟା ଠିକ ହବ। ମୁଁ ଏଇ ଚୁଲିଟାକୁ ଭାଙ୍ଗିଦେବି।
ମୋହନ ରାଗିକି ସେ ଚୁଲିକୁ ଭାଙ୍ଗିଦେଲା। ଚୁଲି ଦୁଇ ଖଣ୍ଡ ହେଇଗଲା ଆଉ ତା ଭିତରର କୁହୁକ ମଧ୍ୟ ପଳେଇଲା। ଚୁଲି ଜାଗାରେ କେବଳ ପାଉଁଶ ହିଁ ପଡ଼ି ରହିଥିଲା। କେଶବକୁ କୁହୁକ ଚୁଲା ସାହାଯ୍ୟରେ କାମ ମଧ୍ୟ ମିଳିଗଲା ଆଉ ସେ ପରିଶ୍ରମ କରି ଟଙ୍କା ରୋଜଗାର କଲା। ମୋହନ ହାତରେ ଚୁଲି ଆସି ସେ କୁହୁକ ଚୁଲି ମାଟିରେ ପରିଣତ ହୋଇଗଲା। ଭାଗ୍ୟ ବି ତାଙ୍କର ସହାୟତା କରେ ଯିଏ କର୍ମପରାୟଣ ଏବଂ ପରିଶ୍ରମୀ। ଚୋର ଆଉ ଠକଙ୍କ ହାତ ସବୁବେଳେ ଖାଲି ହିଁ ରହିଯାଏ।
Thanks for watching.